ନମସ୍କାର, ମୁଁ ଲକ୍ଷ୍ମଣ କୁମାର ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କମିଟି.nକୁ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଯେ ପିଲାମାନଙ୍କୁ ଆମେ କିପରି ବିନା କୌଣସି ମାନସିକ ଚାପ ଦେଇକିରି ବା ବିନା କୌଣସି ଘୋଷା ପଦ୍ଧତିରେ ଅଭ୍ୟସ୍ତ ନ କରେଇକି କେମିତି ଶିକ୍ଷାଦାନ ଦେବା। ତ ଗତ ଶ୍ରେଣୀମାନଙ୍କରେ ଆମେ ଦେଖିଥିଲେ ନଅକ ପଣିକା ଏବଂ ବାରକ ପଣିକା ଏବଂ ଅନ୍ୟାନ୍ୟ କିଛି ତଥ୍ୟ, ଯେଉଁଥିରେ କି କୌଣସି ଘୋଷା ପଦ୍ଧତିର ପ୍ରହସନ ହିଁ ନାହିଁ କି କୌଣସି ମାନସିକ ଚାପର ବଶବର୍ତ୍ତୀ ହେବାର ବି କୌଣସି ଚାପ ନାହିଁ, ସେପରି ଭାବରେ ଆମେ ପଣିକିଆ ପିଲାମାନଙ୍କୁ ଶିଖେଇଥିଲେ। ତ ଯଦି ଆମେ ଗୋଟେ ଜିନିଷ ଜାଣିବା ପାଇଁ ତା ବିଷୟରେ ଆମେ ଅନୁସନ୍ଧାନ କରିବା, ବିଶ୍ଳେଷଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ଶିଖିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖେଇ ପାରିବା। ତ ବିଦ୍ୟା ଏମିତି ଗୋଟେ ଜିନିଷ, ଜ୍ଞାନ ଏମିତି ଗୋଟେ ଜିନିଷ, ଆମେ ଯେତେ ବାଣ୍ଟିବା ସେତେ ବଢ଼ିବ। ତ ଦର୍ଶକ ବନ୍ଧୁ, ଠିକ୍ ସେହିପରି ଆପଣମାନଙ୍କ ପିଲାମାନଙ୍କ ପାଇଁ ମୁଁ ଆଜି ତେରକ ପଣିକା କିପରି ସେମାନେ ଅତି ସହଜରେ ଶିଖିପାରିବେ, ମନେ ରଖିପାରିବେ ଏବଂ ତାହା ତାଙ୍କ ଜୀବନ କାଳ ମଧ୍ୟରେ ବ୍ୟବହାର କରିପାରିବେ, ସେଥିପ୍ରତି ମୁଁ ଯତ୍ନବାନ ହେଇଛି ଏବଂ ତେରକ ପଣିକାଟାକୁ ଆଜି ମୁଁ ଉପସ୍ଥାପନ କରୁଛି। ଆଶା କରୁଛି ଆପଣମାନଙ୍କ ପିଲାମାନଙ୍କ ପାଇଁ ଏହା ଉପଯୋଗୀ ହେବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଷ୍ଟାର୍ଟ କରିବା ଆଜି ତେରକ ପଣିକା କିପରି ଆମେ ଶିଖିବା। ତ ପ୍ରଥମେ ଆଜ୍ଞା ଆମେ ତିନିଟି ଲେଖିବା, ଯେହେତୁ ତେରକ ପଣିକାରେ ସମସ୍ତ ଗୁଣ ଏବଂ ଗୁଣକର ସମାହାର ଗୁଣଫଳରେ ଏକକ ଘରେ ପ୍ରଥମେ ତିନି ନଥାଏ। ଯେମିତି 13କେ 13, ତିନି ଅଛି, ତେଣୁ ପ୍ରଥମେ ତିନି ଲେଖିଲେ। ତିନିରେ ତିନି ମିଶେଇକି ଆମେ ଛଅ ଲେଖିଦେବା, ଛଅରେ ତିନି ମିଶେଇକି ଆମେ ନଅ ଲେଖିଦେବା, ନଅରେ ତିନି ମିଶେଇଲେ ଆମର ହେବ 12। ତ ଏକକ ଘର ଅଙ୍କଟି ଦୁଇ ଲେଖିବା ଏବଂ 12ରେ ଏକ ଘର ଅଙ୍କ ଦୁଇ ହେଲା, ଦୁଇରେ ତିନି ମିଶେଇଲେ ଆମର ପାଞ୍ଚ ହେଉଛି, ପାଞ୍ଚ ଲେଖିଦେବା ଏବଂ ପାଞ୍ଚରେ ତିନି ମିଶିଲେ ହେବ ଆଠ, ଆଠ ଲେଖିଦେଲେ। ଆଠରେ ତିନି ମିଶେଇ ଦେଲେ 11, ତାର ଏକ ଘର ଅଙ୍କଟି ଏକ, ଏକ ଲେଖିଲେ। ଏକରେ ତିନି ମିଶିଲେ ମଧ୍ୟ ଚାରି ହେବ, ଚାରି ଲେଖିଦେଲେ। ଚାରିରେ ତିନି ମିଶିଲେ ଆମର ସାତ ହେବ, ସାତ ଲେଖିଲେ। ସାତରେ ତିନି ମିଶିଲେ 10 ହେବ, ଏକ ଘର ଅଙ୍କଟି ଶୂନ ଲେଖିଲେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଖାଲି ଦୁଇଟି କଥା ଆମେ ମନେ ରଖିବା, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସୂଚେଇ ଦେବି। ତ ତିନିର ଦଶ ବାଁ ପଟେ ଅର୍ଥାତ୍ ଦଶ ଘରେ ଆମେ ଏକ ଲେଖିବା, ଛଅର ବାଁ ପଟେ ଅର୍ଥାତ୍ ଦଶ ଘରେ ଦୁଇ ଲେଖିବା, ଏଠି ତିନି ଲେଖିବା, ଏଠି ଚାରି ନ ଲେଖିକିରି ଆମେ କ'ଣ କରିବା ଦର୍ଶକ ବନ୍ଧୁ, ଏଠି ଆମେ ପାଞ୍ଚ ଲେଖିଦେବା ଏବଂ ଏଠି ଛଅ ଲେଖିବା, ଏଠି ସାତ ଲେଖିବା, ଏଠି ଆଠ ନ ଲେଖିକିରି ଦର୍ଶକ ବନ୍ଧୁ ନଅ ଲେଖିବା, ଏଠି 10 ଲେଖିବା, ଏଠି 11 ଲେଖିବା ଏବଂ ଏଠି 12 ନ ଲେଖିକିରି 13 ଲେଖିବା। ତେବେ ଆମର କମ୍ପ୍ଲିଟ୍ ହେଇଗଲା ତେରକ ପଣିକା। 13କେ 13, 13 ଦୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଷୋ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 37। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏହି ସମାଧାନ ପଦ୍ଧତି ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, ତେରକ ପଣିକାକୁ ଆମେ କିପରି ନିଜେ ମନେ ରଖିବା ସହିତ ଅତି ସହଜ ଭାବରେ ଏବଂ ପିଲାମାନଙ୍କୁ ମନେ ରଖିବା ପାଇଁ ଆମେ ମଧ୍ୟ ସକ୍ଷମ ହୋଇପାରିବା। ତ ନିଶ୍ଚିତ ଭାବରେ ଆପଣମାନେ ମୋତେ ସହଯୋଗ କରିବେ। ଏହିପରି କିଛି ନୂଆ ଶିକ୍ଷଣୀୟ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓ କିପରି ସରସୁନ୍ଦର ଏବଂ ଚିତ୍ତାକର୍ଷକ କରାଯାଇପାରିବ ସେଥିପ୍ରତି ଯତ୍ନବାନ ହେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ଦେବେ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।